ଆଜି ହ୍ୟାପି ଫିଟ୍ ସ୍ପୋର୍ଟସ୍ ଫାଉଣ୍ଡେସନ ତରଫରୁ ସମ୍ବଲପୁର ହାଫ୍ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 5 କିଲୋମିଟର, 10 କିଲୋମିଟର ଓ 21 କିଲୋମିଟର ଦୂରତାକୁ ନେଇ ଏକ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁସ୍ଥ ସମ୍ବଲପୁର ଓ କ୍ଲିନ ସମ୍ବଲପୁର ବାର୍ତ୍ତାକୁ ସମାଜରେ ପ୍ରଚାର କରିବା ଉଦ୍ଦେଶ୍ୟରେ ଏହି ମାରାଥନଟି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଥିଲା। କଚେରୀ ଛକଠାରୁ ଆରମ୍ଭ ହୋଇଥିବା ଏହି ମାରାଥନଠାରେ ଶତାଧିକ ସଂଖ୍ୟାରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିବା ବେଳେ ପରେ ମାରାଥନର ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ନା, ଉର୍ମିଳା ଦାସ, ରାଉରକେଲା। ମୁଁ ଚିନ୍ତା କରେ, ମୁଁ ଯେମିତି ଦୌଡ଼ୁଛି, ମୁଁ ଦୌଡ଼ିବି। ମୁଁ ଆଗରୁ ଦୌଡ଼ୁଥିଲି, 71ତମ ଦୌଡ଼ି ସାରିଲିଣି। ଆଗେ ଯେତେବେଳେ ସେ ଆରଏସ୍ରେ ଚାକିରି କରୁଥିଲି, ସେତେବେଳେ ଦୌଡ଼ୁଥିଲି। ଆମର MD ପଠାନ୍ତି, ଆମେ ଷ୍ଟାଡିୟମ ଦୌଡ଼ୁ। ସେଇଠୁ ଅଭ୍ୟାସ ହେଇଗଲା, ଯୁଆଡ଼େ ଦୌଡ଼ା ହୁଏ ମୋତେ ଖୁସି ଲାଗେ। ମୋ ଛୁଆଙ୍କ ସାଙ୍ଗରେ ଖୁସିରେ ଦୌଡ଼େ। ମୁଁ ବି ଦୌଡ଼ୁଛି, ତମେ ଦୌଡ଼। ମୁଁ ଯେମିତି ସୁସ୍ଥ ଅଛି, ତମେ ସେମିତି। ହଁ, ନାତି ନାତୁଣୀ କହୁଛି, ମୋର ତ ନାତୁଣୀଟା ଦିଟା, ସେ ତ ଦୌଡ଼ିକିରି ଗୀତ ଗାଇକିରି 12ଟା ପ୍ରାଇଜ ଆଣିଛି। ଦୌଡ଼ିବାର କଥା, ଦୌଡ଼, ଯୋଗ କର। ହଁ, କୋଉଠି ଅଳିଆ ଆବର୍ଜନା ପଡ଼ିଲା ସେଟା ଗୋଟା, ସଫାସୁତୁରା କର, ଏଇସବୁ।
Hi everyone, my name is Arpita Dash. I am the founder and managing trustee of Happy Feet Sports Foundation. And today is 4th January 2026, and we are conducting the third edition. And in this condition, in this chilly season also, we see 1,000 plus participants running plus 5K, 10K, 21, and it is the route with tremendous beauty. And we see a lot of sponsors today supporting us for the third edition Sambalpur Marathon. Immense. I'm grateful to all the participants. Thank you so much. Starting
ମୁଁ Olympian Kishore Kumar Jena, Asian Games silver medalist. ବହୁତ ଭଲ ଲାଗିଲା, କାରଣ ସ୍ପୋର୍ଟସ୍ ପାଇଁ କେଉଁଠି ନା କେଉଁଠି ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଇଏ ସ୍ପୋର୍ଟସର ମତଲବ ସ୍ପୋର୍ଟସ୍ ସମ୍ବଲପୁରରେ ଷ୍ଟାର୍ଟ କରିବା ପାଇଁ ବହୁତ ଭଲ ଉଦ୍ୟମ, ଆଉ ଏହାକୁ ବହୁତ ଭଲ ଭାବରେ ବି ନିଭେଇଛନ୍ତି। ତ ମୁଁ ଧନ୍ୟବାଦ ଦେବି ଆମର ସ୍ପୋର୍ଟସ୍ ଫିଟ୍ ଫାଉଣ୍ଡେସନର ଯିଏ କାର୍ଯ୍ୟକର୍ତ୍ତା ସମସ୍ତେ ଏବଂ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଆଉ ସମସ୍ତଙ୍କର ଯେଉଁ ଯେତିକି ଇନଭଲ୍ଭ ରହିଛି ଏଥିରେ। ତ ମୋତେ କାହିଁ ଲାଗୁଛି କେହି ନା କେହି ଆଗ ପାଇଁ ସମ୍ବଲପୁରର ସ୍ପୋର୍ଟସ୍ ଡେଭଲପ୍ ପାଇଁ ବହୁତ କାମ କରିବେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ତ ମୋତେ ବହୁତ ଭଲ ଲାଗିଲା। ଯେମିତି କୁହନ୍ତି କି ପ୍ଲାଷ୍ଟିକ୍ ଫ୍ରି ସମ୍ବଲପୁର ଆଣ୍ଡ ସବୁଜ ସମ୍ବଲପୁର, ତ ଡେଫିନେଟଲି ଟ୍ରୁ। ଆଉ ବହୁତ ସଫାସୁତୁରା, ତ ବହୁତ ଭଲ ଲାଗିଲା।